ବାଦଲ ଫଟା ବର୍ଷାରେ ବେହାଲ ସାରା ବଲାଙ୍ଗୀର। ଗୁର୍ଦୁଟେ ବର୍ଷା ଅର୍ ବଜ୍ରପାତ ଲାଗି ସାଧାରଣ ଲୋକେ ଗୁର୍ଦୁଟେ ଅବସ୍ଥା ଭୋଗୁଛନ୍। ଏନ୍ତା ସ୍ଥିତି ନେ ପିଲାମାନଙ୍କର ସୁରକ୍ଷାକେ ଆଖିନେ ରଖିକରି ସ୍କୁଲ କଲେଜ ବନ୍ଦ ରହିବାର ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଆଡ଼ୁ ବଲାଙ୍ଗୀର ଜିଲ୍ଲାକେ ରେଡ୍ ଜୋନ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଗଲାକାଲିଠାନୁ ବଲାଙ୍ଗୀରନେ ବାଦଲ ଫଟା ବର୍ଷା ଲାଗି ସାଧାରଣ ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ଗୁର୍ଦୁଟେ ବର୍ଷା ଲାଗି କେନ୍ସି ରାସ୍ତା ନାଇଁ ଯେ କାମ ଦେବା, ନଦୀ ନେ ଖାଇ ସୃଷ୍ଟି ହେଇଛି ଆର୍ ଡ୍ରେନ୍ ମାନଙ୍କର ପାନି ରାସ୍ତା ନେ ଉଛୁଲୁଛି। କେନ୍ ଜାଗାନେ ପେନ୍ ଘରକେ ପଶି ଯାଇଛେ ଆର୍ କେନ୍ ଜାଗାନେ ଲୋକ ପାନି ଘେରେ ରହିଛନ୍। ଲଗାତାର ବର୍ଷା ଲାଗି ଭିନ୍ନ ଭିନ୍ନ ସମସ୍ୟା ଦେଖବାର୍କେ ମିଲୁଛି। ପୌରାଧ୍ୟକ୍ଷା ଲିକା ସାହୁ ସ୍ୱୀକାର କରବାର ସାଙ୍ଗେ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍। ବଲାଙ୍ଗୀର ଟାଉନର ତଲିଆ ଅଞ୍ଚଳରେ କୃତ୍ରିମ ବନ୍ୟା ଦେଖବାର୍କେ ମିଲିଛି। ଲଗାତାର ବର୍ଷା ହେଲେ ବଲାଙ୍ଗୀର ସହରନେ ଘରକେ ପାନି ପଶି ଯାଉଛି। ସାଧାରଣ ଲୋକର କଥା, ଏନ୍ତା ସ୍ଥିତି ନେ ଘର ଘରେ ଆଣ୍ଠେ ଲେଖା ବର୍ଷା ପାଏନ୍ ପଶି ଯାଇଥିବାର ବେଲକେ ତାଙ୍କର ଜିନିଷ ପତ୍ର ସବୁ ଭାସୁଥିବା ଦେଖବାର୍କେ ମିଲିଛି। କେନୁ ଘର ଭାଙ୍ଗି ଯାଇଥିବାର ବେଲକେ କେନୁ ଗାଡ଼ି ମଟର ଭାସି ଯାଉଛି। ମା ପାଟଣେଶ୍ୱରୀ ଅର୍ ମା ସମଲେଶ୍ୱରୀଙ୍କର ମନ୍ଦିର ଭିତରେ ଲହଡ଼ି ମାରୁଛି ବର୍ଷା ପାଏନ୍। ସରକାରୀ କାର୍ଯ୍ୟାଳୟ କଥା ତ କହିଲେ ନାଇଁ କହିଲେ ଭଲେ। ବଲାଙ୍ଗୀର ପୌର ପରିଷଦ ଭିତରେ ଲହଡ଼ି ମାରୁଛି ବର୍ଷା ପାଏନ୍। ପୌର ପରିଷଦ ସବେ ଦୁଃଖ ବୁଝୁଛେ, ତାର ଇ ଅବସ୍ଥା ବୁଝବା କିଏ? ପୌର ପରିଷଦ ଯେତେବେଳେ ଲୋକର ଦୁଃଖ ବୁଝବାର କଥା, ତାର ଦୁଃଖ ଇହାଦେ ବୁଝବାର୍କେ ପଡୁଛି। ଏନ୍ତା ପରିସ୍ଥିତି ନେ ବର୍ଷା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ପୌରାଧ୍ୟକ୍ଷା ଲିକା ସାହୁ। ଗଲା ରେଠାନୁ ଗୁର୍ଦୁଟେ ବର୍ଷା ଲାଗି ସବେ ବଲାଙ୍ଗୀର ଟାଉନ ବୁଲି ବୁଲି ଲୋକର ସମସ୍ୟା ବୁଝୁଥିବା ଦେଖବାର୍କେ ମିଲୁଛି। ଆଜି ସକାଳୁ ବର୍ଷା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ପୌରାଧ୍ୟକ୍ଷା ଲିକା ସାହୁଙ୍କର ସାଙ୍ଗେ ଜିଲ୍ଲାପାଳ ଚଞ୍ଚଲ ରାଣା। ଇନୁ କାଉନସିଲର और ଇନୁ ଅଞ୍ଚଳର ଲୋକର ସାଙ୍ଗେ କଥାବାର୍ତ୍ତା କରିଥିଲେ। ପାନି ଘେରେ ରହିଥିବା ଲୋକର କେନ୍ତା ସମାଧାନ କରାଯାଇ ପାରବା, ସେଟାକେ ନେଇକରି ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଉ और ବର୍ଷା ପାଏନ୍ ବାହାର କରବାର ଲାଗି ବ୍ୟବସ୍ଥା କରାହଉ ବୋଲି और ଇ ସବୁ ବ୍ୟବସ୍ଥା କରବେ ବୋଲିକରି ସେ ପ୍ରତିଶ୍ରୁତି ବି ଦେଇଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।